ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଆମେ ତିନୋଟି ଚଉତିଶା ଅଲରେଡ଼ି ଆଲୋଚନା କରିସାରିଛେ, ଯେଉଁଥିରେ ବତ୍ସା ଦାସଙ୍କର କଳସ ଚଉତିଶା ଏବଂ ଭକ୍ତଚରଣ ଦାସଙ୍କର ଦୁଇଟି ଚଉତିଶା, ମନବୋଧ ଚଉତିଶା, ଯେଉଁଟା ତତ୍ତ୍ୱ ଆଧାରିତ ଏବଂ କୃଷ୍ଣ ପ୍ରେମ ରସରେ ଆଧାରିତ, କୃଷ୍ଣଙ୍କର ମଥୁରା ଗମନ, କୃଷ୍ଣ ବଳରାମଙ୍କ ମଥୁରା ଗମନକୁ ନେଇ ରଚିତ ଚଉତିଶା କଳା କଳେବର ଚଉତିଶା, ଦୁଇଟା ଭକ୍ତଚରଣ ଦାସଙ୍କ ଚଉତିଶାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଭକ୍ତକବି ଦୀନକୃଷ୍ଣ ଦାସ, ଯିଏକି ରସକଲ୍ଲୋଳର ରଚୟିତା, ତାଙ୍କର ଅନେକ ଚଉତିଶା ଭିତରୁ ଗୋଟିଏ ଅତି ପ୍ରସିଦ୍ଧ ଚଉତିଶା, ଯାହା କିମ୍ବଦନ୍ତୀରେ ମଧ୍ୟ ଉଲ୍ଲେଖ କରାଯାଏ ଓଡ଼ିଶାରେ, ଆର୍ତ୍ତତ୍ରାଣ ଚଉତିଶା, ଯେଉଁଟା SSB ସିଲାବସରେ ଦେଇଛି, ତାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯେଉଁଥିରେ ତୁମେ ପୁଣି ଥରେ କହି ରଖିବି ଆଇଡ଼ିଆ ପାଇଯିବ ଯେ କେଉଁ ଭଳିଆ ପ୍ରଶ୍ନ ଆସିପାରେ। ଆର୍ତ୍ତତ୍ରାଣ ଚଉତିଶା ପଢ଼ିଲା ବେଳକୁ ସେଇଭଳିଆ ପଢ଼ୁ ପଢ଼ୁ ତୁମେ ସେଇଭଳିଆ ପ୍ରଶ୍ନକୁ ନିଜ ମସ୍ତିଷ୍କରେ ରଖି ପଢ଼ିବ। ଥରେ ଦୁଇଥର ତୁମେ ଯେତେବେଳେ ପଢ଼ିଦେବ 34ଟି ଯାକ ପଦ, ନିଶ୍ଚିତ ଭାବରେ ତୁମେ ଯେଉଁ ପ୍ରଶ୍ନ ଆସିବ ଲେଖିପାରିବ। ତ ଡେରି ନକରି ଆରମ୍ଭ କରିବା ଶୀଘ୍ର ଶୀଘ୍ର, ସମୟର ଅଭାବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପ୍ରଥମ ପ୍ରଶ୍ନ ଯିବା, ଦୀନକୃଷ୍ଣ ଦାସଙ୍କର ଆର୍ତ୍ତତ୍ରାଣ ଚଉତିଶା, ଯେଉଁଟା ଦୀନକୃଷ୍ଣ ଦାସ ଲେଖିଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ରାଗରେ ଏହାକୁ ରଚନା କରାଯାଇଛି? ତ ଉତ୍ତର ହେବ କାମୋଦି ରାଗରେ ଏହାକୁ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବି ଦୀନକୃଷ୍ଣ କେଉଁ ରୋଗରେ ଆକ୍ରାନ୍ତ ଥିଲେ? ତ କିମ୍ବଦନ୍ତୀ କୁହାଯାଏ ଯେ ଏଇ ଯେଉଁ ଚଉତିଶା ଲେଖିଲା ବେଳକୁ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ ଏବଂ ଯେତେବେଳେ ସେ କୁଷ୍ଠରୋଗରେ ଆକ୍ରାନ୍ତ ଥିଲେ, ତାର ପୀଡ଼ାରୁ, ତାର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ଏଇ ଯେଉଁ ଚଉତିଶା ଗାନ କଲେ। ଏହା ଗାନ କରିବା ପରେ ସେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ତ କୁଷ୍ଠରୋଗ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଥାଇ ଏଇ ଚଉତିଶାକୁ ଦୀନକୃଷ୍ଣ ରଚନା କରିଥିଲେ ବା ବୋଲିଥିଲେ? କେଉଁଠାରେ ଯାଇକି ସେ ଜଣାଣ କରୁଥିଲେ ବା ଏଇ ଚଉତିଶାକୁ ସେ କେଉଁଠାରେ ଗାଉଥିଲେ ବା ଲେଖିଥିଲେ? ତ ଉତ୍ତର ହେବ ଗରୁଡ଼ ସ୍ତମ୍ଭ ପାଖରେ। ନିଜେ ଚଉତିଶାରେ ତାକୁ ସେ ଉଲ୍ଲେଖ ମଧ୍ୟ କରିଛନ୍ତି, ଗରୁଡ଼ ସ୍ତମ୍ଭ ସନ୍ନିଧାନ ଏ ବୋଲି। ତ ତୁମେ ଦେଖିନେବ ପଢ଼ିଲା ବେଳେ। ପରବର୍ତ୍ତୀ ପ୍ରଶ୍ନ, ଏହା କେଉଁ ପ୍ରକାରର ଚଉତିଶା? ଏହା ଏକ ଜଣାଣମୂଳକ ବା ସ୍ତୁତିମୂଳକ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ସରିତପତି କିଏ? ସରିତପତି ହେଉଛି ସମୁଦ୍ର ବା ସାଗର, ସାଗରକୁ ସରିତପତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖଗ ତିଳକ କାନ୍ତର ଅର୍ଥ କ'ଣ? ହେଲା, ଖଗ ତ ପକ୍ଷୀ କୁହାଯାଏ, ତ ଖଗ ତିଳକ କାନ୍ତର ଅର୍ଥ କ'ଣ? ତ ପକ୍ଷୀରାଜ ଗରୁଡ଼ଙ୍କର ଯିଏ ସ୍ୱାମୀ ବା ପ୍ରଭୁ, ଅର୍ଥାତ୍ ଶ୍ରୀହରି ବିଷ୍ଣୁକୁ ଖଗ ତିଳକ କାନ୍ତ ବୋଲି କୁହାଯାଉଛି। ସରି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ରଥାଙ୍ଗ କହିଲେ କ'ଣ? ରଥାଙ୍ଗ କହିଲେ ଚକ୍ର। ଗ୍ରାହ କାହାକୁ କାମୁଡ଼ିଥିଲା? ଗ୍ରାହର ଅର୍ଥ ପିଲାମାନେ ହେଉଛି କୁମ୍ଭୀର। ତ ଜାଣିଛ, ଯେତେବେଳେ କୁମ୍ଭୀର ହାତୀକୁ କାମୁଡ଼ିଥିଲା, ସେତେବେଳେ ଯେତେବେଳେ ଆକୁଳ ନିବେଦନ କରିଛି ହାତୀ, ସେତେବେଳେ ନିଜର ସୁଦର୍ଶନ ଚକ୍ର ମାଧ୍ୟମରେ ଉଦ୍ଧାର କରିଛନ୍ତି ହାତୀକୁ ପ୍ରଭୁ ଜଗନ୍ନାଥ। ହେଲା, ତ ଗ୍ରାହ କାହାକୁ କାମୁଡ଼ିଥିଲା? ହାତୀକୁ କାମୁଡ଼ିଥିଲା। ଘଟକୁମର କିଏ? ଘଟକୁମର ହେଉଛନ୍ତି ଅଗସ୍ତି ମୁନି। ଚତୁର୍ବର୍ଗ ଯେଉଁ ଫଳପ୍ରାପ୍ତି କଥା କୁହାଯାଏ, ତାହା ଦୀନକୃଷ୍ଣ ଦାସ ମଧ୍ୟ ଲେଖିଛନ୍ତି, ଚତୁର୍ବର୍ଗ ଦାନୀ। ଚତୁର୍ବର୍ଗ କ'ଣ କ'ଣ ଅଟେ? କାହାକୁ ଚତୁର୍ବର୍ଗ ବୋଲି କୁହାଯାଇଥାଏ? ତ ଉତ୍ତର ହେବ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷକୁ ଚତୁର୍ବର୍ଗ ବୋଲି କୁହାଯାଏ। ନାଗ ନୃପତି କିଏ ଅଟନ୍ତି? ନାଗ ନୃପତି ହେଉଛନ୍ତି ବାସୁକୀ, ନାଗରାଜ ବାସୁକୀ। ବାସୁକୀଙ୍କୁ ନାଗମାନଙ୍କର ରାଜା ବୋଲି କୁହାଯାଏ, ସାପମାନଙ୍କର ରାଜା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡୁସୂତ ଯୋଷିତ କିଏ? ଦ୍ରୌପଦୀ। ଯେତେବେଳେ କୁରୁସଭାରେ ତାଙ୍କୁ ଉଦ୍ଧାର କରିଛନ୍ତି ଶ୍ରୀକୃଷ୍ଣ, କୋଟି ବସ୍ତ୍ର ପ୍ରଦାନ କରିଛନ୍ତି, ତାକୁ କୁହାଯାଏ ପଣ୍ଡୁସୂତ ଯୋଷିତ ହେଉଛନ୍ତି ଦ୍ରୌପଦୀ। 14 ନମ୍ବର ପ୍ରଶ୍ନ, ଚଉତିଶାର ଷୋଡ଼ଶ ପଦରେ, 16 ନମ୍ବର ପଦରେ କେତେ ପ୍ରକାର ପୀଡ଼ା କଥା କବି ଲେଖିଛନ୍ତି? ଯେଉଁଟାରେ ସେ ତ୍ରିତାପହର କହିଛନ୍ତି, ଦେଖିଥିବ, ପଢ଼ିବ। ତ୍ରିତାପ, ତାପନ ଦୁଃଖ ବା ପୀଡ଼ା, ଯନ୍ତ୍ରଣା, ତିନୋଟି ପ୍ରକାରର ପୀଡ଼ା କଥା କହିଛନ୍ତି। କ'ଣ କ'ଣ ପୀଡ଼ା? ସେଇଟା ହେଉଛି ଦେହ ପୀଡ଼ା, ଦୈବିକ ପୀଡ଼ା ଏବଂ ମାନସିକ ପୀଡ଼ା ବା ଆଧ୍ୟାତ୍ମିକ ବେଳେ ଯେତେବେଳେ ପୀଡ଼ା ଆସୁଛି। ତ ଦେହ ପୀଡ଼ା, ଦୈବିକ ପୀଡ଼ା ଏବଂ ମାନସିକ ପୀଡ଼ା, ତିନି ପ୍ରକାର ପୀଡ଼ା କଥା ସେ କହୁଛନ୍ତି ତ୍ରିତାପହର ବୋଲି। ତିନି ପୀଡ଼ାରୁ ଯିଏ ମୁକ୍ତି ପ୍ରଦାନ କରିଥାନ୍ତି। ଫଣିଶୟନ ଶବ୍ଦର ଅର୍ଥ କ'ଣ? ଫଣିଶୟନ ଶବ୍ଦର ଅର୍ଥ ହେଉଛି ସର୍ପଶଯ୍ୟାରେ ଶାୟିତ ବିଷ୍ଣୁ, ଯିଏ ଅନନ୍ତ ଶୟନରେ ଶୋଇଥାନ୍ତି, ଶେଷନାଗ ତାଙ୍କ ଉପରେ ଫଣା ଟେକି ରହିଥାନ୍ତି, ତେଣୁ ତାଙ୍କୁ ଫଣିଶୟନ ବୋଲି କୁହାଯାଇଛି। ହେଲା, ତ ବିଷ୍ଣୁ ବା ଶ୍ରୀକୃଷ୍ଣ ଯିଏ ହେଇଥିଲେ ବି ଚଳିବ, କିନ୍ତୁ ସର୍ପଶଯ୍ୟାରେ ବୋଲି ତାର ଉତ୍ତର ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରଭୁ କାହାର ଦାରିଦ୍ର୍ୟ ଦୂର କରିଥିଲେ? ତାଙ୍କର ସଖା ସୁଦାମାଙ୍କର ଦାରିଦ୍ର୍ୟ ଦୂର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡଧର କିଏ? ଦଣ୍ଡଧର ହେଉଛନ୍ତି ଯମ, ବାସବ ହେଉଛନ୍ତି ଇନ୍ଦ୍ର। କିଏ କବିଙ୍କର ବୈରୀ ହୋଇଛି ବୋଲି କବି ନିଜେ କହିଛନ୍ତି ଯେ ମୋର ଇଏ ଶତ୍ରୁ ହେଲା, ବୈରୀ ହେଇଛି। କିଏ? କର୍ମ। କର୍ମ ଭାଗ୍ୟକୁ ଏଠାରେ କୁହାଯାଉଛି, ତ କର୍ମ ମୋର ବୈରୀ ହେଇଛି ବୋଲି କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବପଞ୍ଚ ଭୁବନ କହିଲେ କ'ଣ? ନବପଞ୍ଚ, ନବ ମାନେ ନଅ, ପଞ୍ଚ ମାନେ ହେଉଛି ପାଞ୍ଚ, ନଅ ଆଉ ପାଞ୍ଚ ମିଶିକି ହେଲା 14। ଆମେ ଜାଣିଛୁ 14ଟି ବ୍ରହ୍ମାଣ୍ଡ ବା 14 ଭୁବନର କଥା କୁହାଯାଏ। ତ ନବପଞ୍ଚ ଭୁବନ କହିଲେ 14 ବ୍ରହ୍ମାଣ୍ଡକୁ ବୁଝାଯାଏ ଏବଂ 14 ବ୍ରହ୍ମାଣ୍ଡର ଅଧିପତି ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଯଶ ସେ 14 ଭୁବନରେ ଘୋଷିତ ହେଉଥାଏ କୌଣସି ନା କୌଣସି ପ୍ରକାରେ ବୋଲି କବି ନିଜେ କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ଛାନ୍ଦ ଓ କମଳାକାନ୍ତ ଚଉତିଶାର କବି କିଏ? ଦୀନକୃଷ୍ଣ ଦାସ। ଏହା ଛଡ଼ା ରସ ବିନୋଦ ନାମରେ ମଧ୍ୟ ଗୋଟେ ତାଙ୍କ ନାଁରେ ଭଣିତା ହୋଇ ଲେଖାଯାଇଛି। ଅବଶ୍ୟ ଦୀନକୃଷ୍ଣ ଦାସଙ୍କର ବିଭିନ୍ନ କବିତାକୁ ନେଇ ବିଭିନ୍ନ ପ୍ରକାରର ବାଦ ବିବାଦ ଦେଖାଯାଏ। ତାଙ୍କର ପୁରୀ ଅବସ୍ଥାନକୁ ନେଇ, ଜଳନ୍ତ ଅବସ୍ଥାନକୁ ନେଇ ବିଭିନ୍ନ ପ୍ରକାର ବିବାଦ ଦେଖାଯାଏ। ଜଳେଶ୍ୱରରେ ସେ ଯେତେବେଳେ ରହିଛନ୍ତି ସେ ଜିନିଷକୁ ନେଇ, ତ କେତେବେଳେ ସେ କେଉଁଠାରେ ରହିଛନ୍ତି ଏବଂ ଅନେକ ଗବେଷକ କହୁଛନ୍ତି ସେମାନେ ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତି, ଅନେକ ଦୀନକୃଷ୍ଣ ସେତେବେଳେ ରହୁଥିଲେ, ଦୀନକୃଷ୍ଣଙ୍କ ନାଁରେ ଅନେକ ଭଣିତା ଥିବା ଅନେକ ଗ୍ରନ୍ଥ ଦେଖାଯାଏ। ଆଉ କିଛି ଗବେଷକ ସମସ୍ତଙ୍କୁ ଗୋଟିଏ ବ୍ୟକ୍ତି ବୋଲି କହିଛନ୍ତି ଏବଂ କୁହାଯାଏ ଯେ ସେ ପୁରୀର ତତ୍କାଳୀନ ରାଜା ଗଜପତି ଦିବ୍ୟସିଂହ ଦେବ, ଯିଏ ତାଙ୍କର ସମସାମୟିକ ବ୍ୟକ୍ତି ଥିଲେ କବି ଦୀନକୃଷ୍ଣ, ତାଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ଦୀନକୃଷ୍ଣ ଦାସ ବାଧ୍ୟ ହୋଇ ପୁରୀ ଛାଡ଼ି ଚାଲି ଆସିଥିଲେ। ହଉ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସେଇ ପ୍ରଶ୍ନ ହିଁ ଅଛି, କେଉଁ ରାଜାଙ୍କର ସମସାମୟିକ? ଗଜପତି ଦିବ୍ୟସିଂହ ଦେବଙ୍କର ସମସାମୟିକ। ଦୀନକୃଷ୍ଣଙ୍କ ଚରିତ ବର୍ଣ୍ଣନା ଥିବା ଦାଢ଼୍ୟତା ଭକ୍ତିର ରଚୟିତା କିଏ? ଦାଢ଼୍ୟତା ଭକ୍ତି ରସାମୃତ ବୋଲି ଗୋଟେ ଲେଖାଯାଇଥିଲା ଅଷ୍ଟାଦଶ ଶତାବ୍ଦୀର ଜଣେ କବିଙ୍କ ଦ୍ୱାରା, ଯେଉଁଠାରେ ଦୀନକୃଷ୍ଣଙ୍କର ଚରିତ ଲେଖାଯାଇଛି। ତା ଛଡ଼ା ଆମେ ଦୀନକୃଷ୍ଣଙ୍କ ବିଷୟରେ ବିଶେଷ କିଛି ଜାଣୁ ନାହୁଁ। ତାଙ୍କର ଏଇ ଯେଉଁ ପୁସ୍ତକ ରହିଛି, ଏଇ ପୁସ୍ତକ ଆଧାରରେ ହିଁ ଅନେକ ଗବେଷକ ଗବେଷଣା କରିଥାନ୍ତି। ତ ଉତ୍ତର ହେଉଛି ଭକ୍ତ କବି ରାମଦାସଙ୍କର ଦାଢ଼୍ୟତା ଭକ୍ତି ରସାମୃତ ବା ଦାଢ଼୍ୟତା ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, କହେ କୃଷ୍ଣଦାସ କବିର ରଚୟିତା କିଏ? କହେ କୃଷ୍ଣଦାସ କବି ରଚୟିତା ହେଉଛନ୍ତି ଡକ୍ଟର କୃଷ୍ଣଚରଣ ସାହୁ। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣ ଦାସ ଗଜପତିଙ୍କର କେଉଁ ଅଙ୍କରେ ନାମରତ୍ନ ଗୀତା ଲେଖିଥିବାର ସୂଚନା ମିଳେ? ଦୀନକୃଷ୍ଣ ଦାସ ଗଜପତି ଦିବ୍ୟସିଂହ ଦେବଙ୍କର କେତେତମ ରାଜତ୍ୱର କେତେତମ ବର୍ଷରେ ଏଇ ନାମରତ୍ନ ଗୀତା ଲେଖିଥିବାର ସୂଚନା ଦେଇଛନ୍ତି, ନିଜେ ଦେଇଛନ୍ତି ସେ ଲେଖିଲା ବେଳେ ନାମରତ୍ନ ଗୀତାରେ? ତ ଉତ୍ତର ହେବ 17 ଅଙ୍କରେ ବା 17 ନମ୍ବର ବର୍ଷରେ। ଏବଂ ଯଦି ଆମେ ଖ୍ରୀଷ୍ଟାବ୍ଦ ହିସାବରେ ଦିବ୍ୟସିଂହ ଦେବଙ୍କ ହିସାବରେ ଯିବା, ତାହେଲେ ପ୍ରାୟ 1702 ଖ୍ରୀଷ୍ଟାବ୍ଦ ବେଳକୁ ସେ ଲେଖିଛନ୍ତି, ନାମରତ୍ନ ଗୀତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚଞ୍ଚଳା କାହାର ଆଜ୍ଞାକାରୀ? ଚଞ୍ଚଳା ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀ ବା ଧନର ଦେବୀ, ସେ ହେଉଛନ୍ତି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାକାରୀ। କେଉଁ ଦୁଇ ଜଣ ବାଳକ ଶ୍ରୀହରି ବିଷ୍ଣୁଙ୍କ ନାମ ଉଚ୍ଚାରଣ କରି ଉଦ୍ଧାର ପାଇଥିଲେ? ତ ଦୁଇ ଜଣ ବାଳକ ଭକ୍ତ ଧ୍ରୁବ, ରାଜା ଉତ୍ତାନପାଦଙ୍କର ଯିଏ ଜାଣିଥିବ କାହାଣୀ ହେଲା, କିମ୍ବଦନ୍ତୀ ସତ୍ୟ ଘଟଣା ଉପରେ ଆଧାରିତ। ତ ଉତ୍ତାନପାଦଙ୍କର ପୁତ୍ର ହେଲା ଧ୍ରୁବ ଏବଂ ହିରଣ୍ୟକଶ୍ୟପ ଯେଉଁ ରାକ୍ଷସ ଥିଲେ ତାଙ୍କର ପୁତ୍ର ପ୍ରହ୍ଲାଦ, ଉଭୟ ଶ୍ରୀହରି ବିଷ୍ଣୁଙ୍କ ନାମ ଉଚ୍ଚାରଣ ପାଇ ତାଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ପାଇଥିଲେ। ଏବଂ ଯିଏ ଭଗବାନଙ୍କ ସହିତ ସାକ୍ଷାତ କରିପକାଏ, ଭେଟ କରିପକାଏ, ଆମେ ଜାଣିଛୁ ସେଇ ଭବ ସଂସାରରୁ ନିସ୍ତରି ଯାଇଥାଏ ବା ଉଦ୍ଧାର ପାଇ ଯାଇଥାଏ। 28 ନମ୍ବର ପ୍ରଶ୍ନ, ଲୁତା ପ୍ରାୟ କର ସଂହାର। ଏଠାରେ ଲୁତା କିଏ? ଲୁତା ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀ ଯେପରି ନିଜ ଜାଲ ବୁଣେ ଏବଂ ପରବର୍ତ୍ତୀ ସମୟରେ ସେଇ ଜାଲକୁ ପୁଣି ଥରେ ନିଜ ନାଭି ଭିତରକୁ ପ୍ରବେଶ କରେଇ ଦିଏ। ଠିକ୍ ସେମିତି ଭଗବାନ କ'ଣ କରନ୍ତି? ସୃଷ୍ଟି କରନ୍ତି ନିଜ ଭିତରୁ ସଂସାରକୁ ଏବଂ ଦରକାର ପଡ଼ିଲେ ସଂସାରକୁ ପୁଣି ଥରେ ବିନାଶ କରି ନିଜ ଭିତରେ ହିଁ ଲୀନ କରି ଦେଇଥାନ୍ତି। ରମା କାହାର ପ୍ରିୟବତୀ? ରମା ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ, ରସା ଶବ୍ଦର ଅର୍ଥ ହେଉଛି ପୃଥିବୀ। ତ ରମା କାହାର ପ୍ରିୟବତୀ? ରମା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ବା ଶ୍ରୀହରି ବିଷ୍ଣୁଙ୍କର ପ୍ରିୟବତୀ। କିଏ କର୍ମହୀନ ଜନ ବୋଲି କହିଛନ୍ତି କବି? କବି ନିଜକୁ କର୍ମହୀନ ଜନ ବୋଲି କହିଛନ୍ତି, ଅର୍ଥାତ୍ ଦୀନକୃଷ୍ଣ ଦାସ ନିଜେ ହେଉଛନ୍ତି କର୍ମହୀନ ଜନ ବୋଲି ସେ କହୁଛନ୍ତି। ତ ଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଭଳି ଅନେକ ପ୍ରଶ୍ନ ହୋଇପାରିବ ଯେ ତୁମେ ଯଦି ପଢ଼ିବ ହେଲା। ମୁଁ ସବୁ ପ୍ରଶ୍ନ ତିଆରି କରିନାହିଁ ସମୟର ଅଭାବରୁ। ତ ଆଶା କରୁଛି ତୁମ ପାଖରେ ଆଇଡ଼ିଆ ପଳେଇ ଆସିଥିବ ପଢ଼ିଲା ବେଳକୁ କେମିତି ହେବ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।